ଦର୍ଶକ ବନ୍ଧୁ, ବିଭିନ୍ନ ସୁନା ଗହଣା ଦୋକାନରୁ ଚୋରି ଘଟଣା ଆପଣମାନେ ସିସି କ୍ୟାମେରା ଫୁଟେଜରୁ ଦେଖିଥିବେ। କିଏ ଦୋକାନୀଙ୍କ ଅଲକ୍ଷ୍ୟରେ ତ ଆଉ କିଏ ସୁନା ଗହଣା ଦେଖୁ ଦେଖୁ ଅତି ଚତୁରତାର ସହିତ ଚୋରାଇ ନେଇଥାନ୍ତି ଗହଣା। କିନ୍ତୁ ଏହି ଲୁଟ୍ ଦୃଶ୍ୟ ପୁରା ଅଲଗା। ଦୋକାନର ମାଲିକଙ୍କ ସମ୍ମୁଖରୁ ଜଣେ ଲୁଟେରା ଦୁଇଟି ସୁନା ଚେନ୍ ନେଇ ମାରିଥିଲା ଚମ୍ପଟ। ଏହି ଘଟଣା ଗହଣା ଦୋକାନର ମାଲିକଙ୍କ ଆଖି ଆଗରେ ହିଁ ଘଟିଥିଲା। ଯୁବକ ଜଣକ ସୁନା ଚେନ୍ ନେଇ ଚମ୍ପଟ ମାରିବା ପରେ ତାକୁ ଧରିବା ପାଇଁ ଗୁଡ଼ାଇଥିଲେ ଦୋକାନର ମାଲିକ ଓ କର୍ମଚାରୀ। କିନ୍ତୁ ଆଖି ପିଛୁଳାକେ ଯୁବକ ଜଣକ ଦୋକାନରୁ ବାହାରି ଯାଇ ବାହାରେ ଷ୍ଟାର୍ଟରେ ରହିଥିବା ଏକ ସ୍କର୍ପିଓ ଗାଡ଼ିରେ ଚମ୍ପଟ ମାରିଥିଲା। ତେବେ ଗହଣା ଦୋକାନୀ ସଙ୍ଗେ ସଙ୍ଗେ ପୁଲିସକୁ ଖବର ଦେବା ପରେ ପୁଲିସ ସେହି ସ୍କର୍ପିଓ ଗାଡ଼ିର ପିଛା କରିବାରୁ ଲୁଟେରା ଜଣକ ଦ୍ରୁତ ଗତିରେ ଗାଡ଼ି ଚଳାଇବାକୁ ଯାଇ ଭାରସାମ୍ୟ ହରାଇଥିଲା। ଆଉ ରାସ୍ତା କଡ଼ରେ ଥିବା ଏକ ଖୁଣ୍ଟକୁ ଧକ୍କା ଦେଇ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ଲୁଟେରାକୁ ମାଡ଼ି ବସିଥିଲା ପୁଲିସ। ଏପରି ଘଟଣା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଘଟିଛି। ଷ୍ଟେସନ ବଜାରରେ ଥିବା ଗିନି ଗହଣା ହାଉସ୍ ଦୋକାନକୁ ପଶ୍ଚିମବଙ୍ଗ ଅଞ୍ଚଳର ଜଣେ ଯୁବକ ଗ୍ରାହକ ସାଜି ଆସିଥିଲେ। ସେ ମୁହଁରେ ଏକ ନାଲି ଗାମୁଛା ଘୋଡ଼ାଇ ରଖିଥିବା ବେଳେ ଯେଉଁ ସ୍କର୍ପିଓ ଗାଡ଼ିରେ ଯୁବକ ଜଣକ ଆସିଥିଲା, ସେହି ଗାଡ଼ିଟିକୁ ଦୋକାନ ବାହାରେ ଷ୍ଟାର୍ଟରେ ରଖି ଦୋକାନ ଭିତରକୁ ପଶିଥିଲା ଲୁଟେରା। ଆଉ ସୁନା ଚେନ୍ ଦେଖୁ ଦେଖୁ ଦୁଇଟି ଚେନ୍କୁ ନେଇ ମାରିଥିଲା ଚମ୍ପଟ। ପରେ ପୁଲିସ ଗୁଡ଼ାଇ ଗୁଡ଼ାଇ ଯୁବକକୁ କାବୁ କରିଥିବା ବେଳେ ତାକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।